ନମସ୍କାର ଦର୍ଶକ ବନ୍ଧୁ, ମୁଁ ବତାସ ଆପଣଙ୍କୁ ସ୍ୱାଗତ କରୁଛି ହତାଶ ଟିଭିକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାରେ। ଗାଁ ଗାଁରୁ ଧାଇଁ ଆସିଛନ୍ତି ଲୋକେ କେନ୍ଦ୍ରାପଡ଼ା ଦେଖିବାକୁ ଓଡ଼ିଶାର ହିରୋମାନଙ୍କୁ। ଯେପରି ଯାତ୍ରା ପଡ଼ିଲେ ଗାଁ ଗାଁରେ କୁଣିଆ ଭର୍ତ୍ତି, ସେହିପରି ଏବେ କେନ୍ଦ୍ରାପଡ଼ାର ଅବସ୍ଥା। ଆସନ୍ତୁ ପଚାରି ବୁଝିବା ପାଖରେ ବସିଥିବା ଭାଇଙ୍କ ପାଖରୁ। ଭାଇ, ବର୍ତ୍ତମାନ ଆପଣଙ୍କର ଏଇ କେନ୍ଦ୍ରାପଡ଼ାର ନିର୍ବାଚନ ପରିସ୍ଥିତି କିପରି ଅଛି, ଆପଣଙ୍କ ଟିକେ କୁହନ୍ତୁ।
କ'ଣ କହିବି ରାଜନୀତି କଥା? ଆରେ ଗାଁରେ ଯାତ୍ରା ସମାସ ହେଲେ କିଛି ଲୋକ କିଛି ବନ୍ଧୁବାନ୍ଧବଙ୍କୁ ଡାକିଲେ ଆସନ୍ତିନି, ଇଏ କି ଷ୍ଟାର ଆସୁଛନ୍ତି? ଖାଲି ଘରେ ହେନେ ବନ୍ଧୁବାନ୍ଧବ ଷ୍ଟାରମାନଙ୍କୁ ଦେଖିବା ପାଇଁ ହାଉସଫୁଲ୍। ଘରେ ଏମିତି କେଁ କଟର ହେଉଛି ଯେ ବାହାରେ ଆସି ବୁଲିବାକୁ ଇଚ୍ଛା ହେଉଛି, ଘରେ ପଶିବାକୁ ଇଚ୍ଛା ହେଉନି। ଆରେ ବାବା, ଅନୁଭବ ଆଇଲା, ବର୍ଷା ପ୍ରିୟଦର୍ଶିନୀ ଆଇଲା, ବାବୁସାନ ଆଇଲା, ଏମିତି ପୁଣି କ'ଣ ଶୁଣାଯାଉଛି ଆମର ସଲମାନ ଖାଁ ଆସିବ, ତାପରେ ରଜନୀକାନ୍ତ ଆସିବ।
ଭାଇ, ଆଉ କ'ଣ ଏଠି ସୁଟିଂ ଫୁଟିଂ ଚାଲିଛି କି?
ଆଉ ଇଏ କ'ଣ ଚାଲିଛି ରାଜନୀତି?
ଆଉ ମୁଁ ଶୁଣିଲି ଆସୁଛନ୍ତି ଆମର ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ।
ତା ଫ୍ୟାମିଲି ପଳେଇ ଆସିବ ରେ।
ଆଁ, ଝାଡ଼ା ବଇଥିଲି ଉଠିକି ପଳେଇ ଆଇଲି। ଏଟା କ'ଣ କଦଳୀ?
କ'ଣ ଜଗିବାକୁ ଯାଇଥିଲୁ?
କଦଳୀ କ'ଣ ଶୁଖି ଯାଇଛି, କଳା ପଡ଼ିଯାଇଛି।
ଖରା ଜୋରରେ ପଡୁଛି, ଜାଣିପାରୁନୁ?
ଆଜ୍ଞା, ଏଇଟା ନା ଇଏ କୁହନ୍ତୁ, ଆପଣ କୁହନ୍ତୁ।
ବାବୁସାନ କାହାନ୍ତି?
ଲାଟ୍ରିନରେ
ଆପଣମାନେ ଦେଖୁଛନ୍ତି କେଡ ବଡ଼ ବାବୁସାନଙ୍କର ଫ୍ୟାନ୍, ଅଗାଧୁଆ ବି ନଗାଧେଇକି ସେ ଦୌଡ଼ିକି ପଳେଇ ଆସିଛନ୍ତି ବାବୁସାନକୁ ଦେଖିବା ପାଇଁ।
ଆ ରୁହ ମ, ବାବୁସାନ ପଳେଇବା ସେପଟେ, ତମେ ଖାଲି କଦଳୀ ଦଉଛ, ଖାଇ ତ ହଉନି।
ଦେଖନ୍ତୁ,
ବାବୁସାନ ସାର୍ ଆଇଲେ ନା କ'ଣ? ଆଉ ସାର୍ ମୁଁ ଆସୁଛି।
ଆଜ୍ଞା, ଦେଖୁଛନ୍ତି କିପରି ଧାଇଁକି ପଳାଉଛନ୍ତି ଭାଇ ବାବୁସାନଙ୍କର, ସେ ଲାଗୁଛନ୍ତି ବହୁତ ବଡ଼ ଫ୍ୟାନ୍। ଅବସ୍ଥାକୁ ଫେରିଯିବା, ଭାଇଙ୍କ ଠାକୁ ପଚାରି ବୁଝିବା ଭାଇଙ୍କ ଘରକୁ କିଏ କିଏ କୁଣିଆ ମାନ ସବୁ ଆସିଛନ୍ତି।
ଝିଅ ତିନିଟା ଆଇଛନ୍ତି, ଜୋଇଁ ତିନିଟା ଆଇଛନ୍ତି, ନାତି ନାତୁଣୀ 6-7 ଜଣ ଆଇଛନ୍ତି, ଆଉ ସମୁଦୁଣୀ ସମୁଦୁଣୀ 2 ଜଣ ଆଇଛନ୍ତି।
ଧନ୍ୟବାଦ ଭାଇ। ଦେଖୁଛନ୍ତି ତ ଭାଇଙ୍କର ଟୋଟାଲ ବଁଶ ଉଠି ଆସିଛନ୍ତି ହିରୋ ହିରୋଇନ୍ ମାନଙ୍କୁ ଦେଖିବା ପାଇଁ, ଯେମିତିକି ଆଗରୁ ହିରୋ ହିରୋଇନ୍ ମାନଙ୍କୁ କେବେ ଦେଖିନାହାନ୍ତି। ଆସନ୍ତୁ ପାଖରେ ବସିଥିବା ଆହୁରି କିଛି ଭାଇଙ୍କ ଠାରୁ ପଚାରି ବୁଝିବା ଏଇ କେନ୍ଦ୍ରାପଡ଼ାର ରାଜନୀତି ବିଷୟରେ। ଦୂରରୁ ଲାଗୁଛନ୍ତି ଜଣେ ଭଦ୍ରଲୋକ ଆସିଲା ପରି, ଯେମିତି ଲାଗୁଛନ୍ତି ଜଣେ ଇଏ ଯୁବ ନେତା। ଆସନ୍ତୁ ସେଇ ଭାଇଙ୍କ ଠାରୁ ପଚାରି ବୁଝିବା ତାଙ୍କ ଏପଟ କେନ୍ଦ୍ରାପଡ଼ାର ପରିସ୍ଥିତି କିପରି। କ୍ୟାମେରା ଜୁମ୍ ଜୁମ୍ ଜୁମ୍, ସାର୍ଙ୍କ ମୁହଁକୁ ଜୁମ୍। ଆଉ ପୁରା ମୁହଁରେ ଲଗେଇ ଦଉଛ ଜୁମ୍ ଟିକେ।
ଆକ୍ଚୁଆଲି
ଆଉ କୁହନ୍ତୁ ସାର୍।
ଏଇ ତୋର କମ୍ ସାହସ ନୁହଁ, ମତେ ତୁ ପେଲି ଦେଲୁ। ମୁଁ ଗୋଟେ ହେଉଛି କ୍ୟାମେରାମ୍ୟାନ୍, ମାନେ 25 ବର୍ଷ ଧରିକି ଇଣ୍ଡଷ୍ଟ୍ରିରେ ମୁଁ କାମ କରି ଚାଲିଛି। ଆଜି ଗୋଟେ ସାମାନ୍ୟ ଏ ର ର, ଆମ ମାଇକ୍ରୋଫୋନ୍ କ'ଣ ନେଉଛ? ସରି ସରି ଆଜ୍ଞା, ଆମ ଭିତରେ ଡିସ୍କସନ୍ ଶୁଣ, ମୁଁ କହୁଛି ହେଲା। ମୋର ଏବେ ଗୋଟେ ଫିଲ୍ମ ଯାଇଛି, କେତେ କୋଟି ଟଙ୍କାର ବଜେଟ୍, ଅଜୁ ବାବୁ। ଅବଶ୍ୟ ସେଟା ମୋର 600 ଟଙ୍କା ଇନକମ୍ କଲା 2 ଦିନରେ।
ଆଉ ତମର କୋଉ ସିନେମା ଆଉ 7 ଦିନ ଚାଲିଲେ କି?
ହଁ ରୁହ ମ, ମୋର ଆଉ ଗୋଟେ ଫିଲ୍ମ ଯାଇଥିଲା, ହଲ୍କୁ ଯାଇପାରିଲାନି।
ଆଉ ତମର କିଛି ଚାଲିବନି, ତମେ ଚାଲ। ଶୁଣ ଭାଇ, ଆଉ ଭାଇ ଆଉ ଆସିବେନି ବୋଧେ ଲାଗୁଛି।
ଭାଇ କାହାନ୍ତି? ମୁଁ ନେଇକି ଆସୁଛି ଭଦ୍ର ବ୍ୟକ୍ତିଙ୍କୁ, ମୁଁ ନେଇକି ଆସୁଛି।
ସେଠି ଭାଇ ନେଇକି ଆସ।
ଭାଇ ରୁହନ୍ତୁ, ଆସନ୍ତୁ ଭାଇ। ଆପଣ କହିବେ ବୋଲି ସେତେବେଳେ କହିଥିଲେ, ଆଜି ଆପଣ ଆମ ହତାଶ ଟିଭି ଆଗରେ କିଛି କହିବେ, କୁହନ୍ତୁ କିଛି ଆମ ବତାସ ଟିଭିକୁ।
କୁହନ୍ତୁ, କୁହନ୍ତୁ ସାର୍।
ଆରମ୍ଭ କରିବା।
ଆଜ୍ଞା,
ଆକ୍ଚୁଆଲି
ସାର୍ ମୋତେ ବହୁତ କଥା କିଛି କହିବେ।
ବହୁତ କଥା ସାର୍ ବୋଧେ କହିବେ ଲାଗୁଛି, ବହୁତ କଥା କହିବେ। କୁହନ୍ତୁ ସାର୍।
ମୁଁ କିଛି କହିପାରିବିନି।
ହଁ, ଆସିଥିଲେ କୁଆଡ଼େ ଆପଣ?
ମୁଁ କହିଥାନ୍ତି ଆଉ ମୁଁ ତ କିଛି ଡାଇଲଗ୍ ଘୋଷିକି ଆସିନି। ତମେ ଗୋଟେ କାମ କର, ଆଜି ରାତିରେ ପାର୍ଟି ଅଫିସ ଶୋଇପଡ଼, ଆଉ ମୁଁ କାଲି ସକାଳୁ ଆସି ଦେଇ ଦେଇ ପଳେଇବି। ଆଉ ଏପଟେ ପୁଣି ଘରେ କୁଣିଆ ଅନେଇକି ରହିଛନ୍ତି, ଅନୁଭବ ବାବୁସାନ ସେପଟେ ଭିଡ଼ ଲଗେଇଲେଣି, ଆଉ କୁଣିଆ ଗୁଡ଼ା ଅପେକ୍ଷା କରୁଛନ୍ତି। ମୁଁ ଯାଉଛି ତାଙ୍କ ପାଇଁ ମାଛ କିଣିକି ନେବି, ମୋ ସ୍ତ୍ରୀ ତାଙ୍କୁ ରାନ୍ଧି କରି ଦେବ, ସେ ଖାଇକି ଯିବେ। ଚାଲିଲେ।
ଆଉ ତମେ ନା ଭାତ ରାନ୍ଧିକି ଖୁଆଇବ।
ଆଉ ମତେ ଲୋକଟାକୁ ଦେଖି ଲାଗିଲା ମାନେ ଗୋଟେ ହେଇଥିବ ଗୋଟେ ବିରାଟ ବଡ଼ ଗାଁରେ ଗୋଟେ ମାନେ ମୁଖିଆ ଫୁଖିଆ ପୁଅ ହେଇଥିବ। ଦେଖିଲା ବେଳକୁ ଗୋଟେ ସୂତା କଳରେ କାମ କରୁଛି, ବୋଧେ ବୁଟୁ ମାନେ ପ୍ୟାଣ୍ଟ ପକେଇଛି, କଡ଼ି ଦି ଚାରିଟା ପକେଇକି ବୁଲୁଛି। କହୁଛି ମାଛ କିଣିକି ନେବି, ସ୍ତ୍ରୀ ଅପେକ୍ଷା କରିଛି। ଆଉ ପୁରେଇ ଦେ, ପୁରେଇ ଦେ। ଆଉ କଦଳୀ ବାଲା, ମୁଁ ଗୋଟେ କ୍ୟାମେରାମ୍ୟାନ୍, ମୋତେ ସବୁବେଳେ ଇନସଲ୍ଟ କରୁଛୁ। ଆଉ ମୁଁ କ'ଣ ଦର୍ଶକ? ମୁଁ ହେଉଛି କ୍ୟାମେରାମ୍ୟାନ୍।
ଆସନ୍ତୁ ଦେଖିବା ଆଗରେ କ'ଣ ହଉଛି।
ଏ ର ର ର ର, ମୋ ଟିକେ ଜୁସ୍ ଫୁସ୍ ମଗା, ତୁ ମୋ ଜୁନିୟରଟା, ଆଉ ଯୋଉ ରେଟ୍ରେ ଖରା ହେଉଛି ଟିକେ ଅରେଞ୍ଜ ଜୁସ୍ ମଗା, ମୁଁ ପିଇବି।
କୋଉଠି ଅଛନ୍ତି ସେ ଭାଇ?
ନାଟ ଦେଖି ଅନୁଭବ।
ଭାଇ ଭାଇ ଭାଇ, କ'ଣ ଦେଖୁ ଭାଇ? ଭାଇ ଭାଇ, ଟିକେ କଥା ଅଛି, ଟିକେ ତଳକୁ ଆସନ୍ତୁ, ଟିକେ ତଳକୁ ଆସନ୍ତୁ, ଆସନ୍ତୁ, ଟିକେ ତଳକୁ ଆସନ୍ତୁ, ଆସନ୍ତୁ ଆଜ୍ଞା।
ଆଁ କୁହ,
ଆପଣ ଯୋଉ ଉପରକୁ କଣ ନେଇକି କ'ଣ ଦେଖୁଥିଲେ ଆମକୁ ଟିକେ କହିବେ କି? ଆମକୁ ନୁହଁ, ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ଏଟା କ'ଣ?
ଏଇଟା ଆମର ମାଇକ୍ରୋଫୋନ୍, କୁହନ୍ତୁ ଆଜ୍ଞା।
ଓ ଟିଭିରେ ବାଜିବ ଏଇଟା?
ଟିଭି ହତାଶ ଟିଭି, ହତାଶ ଟିଭିକୁ ଆପଣଙ୍କୁ ପୁରା ଟୋଟାଲ ଉପରେ ସ୍ୱାଗତ।
ଟିଭିରେ ବାଜିବ ଟିକେ,
କୁହନ୍ତୁ ଆଜ୍ଞା।
ଏଇଟା ଟିଭିରେ ବାଜିବ ତ? ଟିକେ ରୁହ, ଟିକେ ରୁହ।
ଆଉ ଭାଇ ପୁରା ହିରୋ ମାର୍କା ହୋଇ କହିବେ
ଟିକେ ଟିଭିରେ ବାହାରିବା ମାନେ ଗୋଟେ ଚିକନ ଚାକନ ଟିକେ ହବା, ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ନା, ଆଉ ଆମର ଗୋଟେ ଔକାତ ଅଛି ହେଲା।
ଆଜ୍ଞା। କୁହନ୍ତୁ, ଜଣା ପଡ଼ୁଛି ଆପଣଙ୍କୁ ଦେଖିଲେ।
ଜେଲ୍ ଫେଲ୍ ଅଛି? ଜେଲ୍ ଅଛି?
ନାଇଁ କିଛି ସାର୍, ଏସବୁ ବ୍ୟବସ୍ଥା କିଛି ନାହିଁ। ଆପଣ ଟିକେ କୁହନ୍ତୁ ଭାଇ, ଆପଣ ଟିକେ ଜଲ୍ଦି ଆମକୁ କୁହନ୍ତୁ।
କ୍ରିମ୍ ପାଉଡର କ'ଣ ଟିକେ ଅଛି? କିଛି ନାହିଁ, ତମେ ଗୋଟେ କହିଦେବୁ, ଗୋଟେ ଲୋକ କଣ ଚଳା ଦେଖାଯାଉଛି।
ହଁ, ଏଠି ଫିଲ୍ମ ସୁଟିଂ ହେଉଛି ବୋଧେ, କୁହନ୍ତୁ।
କ'ଣ ପଚାରୁଥିଲ?
ଆପଣ ଯେଉଁ ଉପରକୁ ହନେଇକି ରହସ୍ୟଟା କ'ଣ ଟିକେ ଜଣାନ୍ତୁ।
ଉପରକୁ ଆକ୍ଚୁଆଲି ଉପରେ ଆମର actually ଉପରେ ଇଏ ଲୋକଟା, ହଁ, ଧୀରେ, ବଢ଼ିଆ ବଢ଼ିଆ।
ଆଜ୍ଞା। Camera, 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 zoom, zoom, zoom. Cameraman ଟିକେ ଟିକେ।
ନା, ମୋତେ କହିଲେ ତ କ୍ୟାମେରା, ମୁଁ ମାରିଦେଲି।
ସେଠେଇ ମାଡ଼ି ଯାଉଥିଲା, ଫେର ଏଠେଇ ଆସିକି ପଶି ଯାଉଛ।
ହଁ, ମୁଁ ଗୋଟେ କ୍ୟାମେରାମ୍ୟାନ୍, ମୁଁ ଠିଆ ହେବି ଏଇଠି ଚୁପଚାପ।
ସେଠି ଦୂରରେ ଟିକେ ଠିଆ। ହଁ, ସେଇ ଦୂରରୁ ଜୁମ୍ ଟିକେ ଭଲସେ ଫୋକସ୍। ହଁ, କୁହନ୍ତୁ ଆଜ୍ଞା।
ବଢ଼ିଆ କ୍ୟାମେରାମ୍ୟାନ୍ଟେ ହେଇଛି।
Thanks.
ଏ ମୋ ଫଟୋ ଯେମିତି ଶାହରୁଖ ଖାନ ଭଳିଆ ଦେଖାଯିବା ଦରକାର।
ଆପଣ ଡିପି ରଖିବେ, ବଢ଼ିଆ ଲାଗିବ।
ମୁଁ କ'ଣ କହୁଥିଲି ଯେ ଶାହରୁଖ ଖାନ ଯଦି
ସାର୍, ଦୟାକରି ଆମକୁ କୁହନ୍ତୁ, ଆପଣ ଏଇ ଉପରକୁ ହନେଇବାର ରହସ୍ୟ କ'ଣ?
ତ ଇଏ ଲୋକଟା ସବୁବେଳେ ବ୍ୟସ୍ତ ହେଉଛି। ଆପଣ ବଢ଼ିଆ ଲୋକ, ଓହ, ବଢ଼ିଆ ଗୁଲୁ ଗୁଲୁ ଭଳିଆ ଦେଖାଯାଉଛନ୍ତି ଆପଣ।
ହଁ ପରା, ଏଇନା ପ୍ରେମ କରିବ ତାକୁ।
ହଁ, କ'ଣ କହୁଥିଲେ ଆପଣ?
ଦୟାକରି କୁହନ୍ତୁ କ'ଣ ଆପଣ ଉପରକୁ ହନେଇବାର ରହସ୍ୟଟା ଟିକେ ଜଲ୍ଦି କୁହନ୍ତୁ। ଆଜ୍ଞା।
ଆକ୍ଚୁଆଲି ମୁଁ ତିନି ଚାରିଟା ପାର୍ଟିରେ ବୁଲାବୁଲି କରୁଛି। ମୁଁ କେଉଁ ପାର୍ଟିର ନୁହଁ, ଯେଉଁ ପାର୍ଟି ଖାଇବାକୁ ଦେଲା ତା ପାଇଁ ଗାଉଛି,
ଆଚ୍ଛା,
ଆଜ୍ଞା।
ହେଲା କି?
ଆପଣ ଶିକ୍ଷାଗତ ଯୋଗ୍ୟତା କେତେ? ଆପଣ ନିହାତି
ୟା ପରେ
ମୁଁ MBA complete କରିନି, ମାତ୍ର ପଞ୍ଚମ ପାସ୍।
ଆରେ ଭାଇ, ଏଠି କ'ଣ ବାହାଘର କରିବ ତମେ? କ'ଣ ବାହାଘର କରିବ ତମେ? କ୍ୟାମେରାମ୍ୟାନ୍, କ୍ୟାମେରା ପକାଅ ଭାଇ।
ହଁ, ମୁଁ ତମ ସିନିୟର।
ତମେ ସେ କ୍ୟାମେରାମ୍ୟାନ୍ କିଛି ନୁହଁ ତ, ଆପଣ ମୋତେ କୁହନ୍ତୁ।
ଆଉ କ'ଣ ପଚାରୁଥିଲେ ପଚାରନ୍ତୁ।
ଆଜ୍ଞା, ଆପଣ ଯେଉଁ, ଆରେ ଭଗବାନ, କେତେ ଥର କହିବି, ଆପଣ ଯେଉଁ ଉପରକୁ ହନେଇବାର ରହସ୍ୟଟା କ'ଣ?
ଉପରକୁ ଅନେଇଥିଲି। ଆକ୍ଚୁଆଲି ମୁଁ ପଞ୍ଚମ ପଢ଼ିବା ପରେ ପରେ ମୋ ବାପା ମୋତେ କହିଲେ, ତୋତେ ମୁଁ ଗୋଟେ ପିଅନ ଚାକିରି କରେଇଦେବି ଲାଞ୍ଚ ଲୁଞ୍ଚା ଦେଇକି।
ଆଜ୍ଞା।
ଆଚ୍ଛା,
ମୁଁ କିନ୍ତୁ କହିଲି, ନା, I don't like this ଲାଞ୍ଚ, I am only ready ଟୋକା, ଖାଇବି ପିଇବି ବୁଲିବି।
ଇଂଲିଶ ବି ଆସିଲାନି,
ଇଏ
ବଢ଼ିଆ ଇଂଲିଶ ଭାଇଙ୍କ ମୁହଁରୁ ଲାଗୁଛି, ବହୁତ ଏଜୁକେଟେଡ୍, ବହୁତ ବଢ଼ିଆ ଇଂଲିଶ ବି କହୁଛନ୍ତି।
କହିବାକୁ ଲାଗେ। ଆଉ କ'ଣ ହେଲିକପ୍ଟର ଦେଖିଲେ
କୁହନ୍ତୁ
ଆକ୍ଚୁଆଲି ଠିକ୍ କଥାଟା ଭାଇ କହିଲେ। ଆପଣ କ'ଣ ପଚାରୁଥିଲେ ଗୋଟେ?
ଆଜ୍ଞା, ଆପଣ ଏଇ ଉପରକୁ ହନେଇବାର ରହସ୍ୟଟା କ'ଣ?
ଓ, ଉପରକୁ କାହିଁ ଅନଉଛି?
ଆଜ୍ଞା,
ଆମର ହେଲିକପ୍ଟର ଗୋଟେ ଆସିବାର ଅଛି, ସେଇଥିଲାଗି ଉପରକୁ ଅନେଇଥିଲି।
କ'ଣ ପାଇଁ?
ଆପଣଙ୍କର?
ହଁ, ମୋର ନୁହଁ ମ, ଗୋଟେ ହେଲିକପ୍ଟରରେ ଆମର ଶାହରୁଖ ଖାନ ଆସୁଛନ୍ତି, ସଲମାନ ଖାନ ଆସୁଛନ୍ତି କେନ୍ଦ୍ରାପଡ଼ା ବୁଲିବା ପାଇଁ।
ଆଉ
ଓହୋ,
ମୋର ଗୋଟେ ରିକ୍ୱେଷ୍ଟ,
ହଁ,
ଜଣା ପଡ଼ିଲା ଭାଇ କ'ଣ ପାଇଁ ଉପରକୁ ହନେଇଥିଲେ।
ମୁଁ ଟିକେ ତାଙ୍କ ସହିତ ସେଲ୍ଫି ନେଇପାରିବି ଆପଣଙ୍କ ତରଫରୁ?
ଏଇଟା ଗୋଟେ କଥା।
ଆପଣଙ୍କର ଏଇ କେନ୍ଦ୍ରାପଡ଼ା ଜାଗାରେ ଆସୁଛନ୍ତି ଏବେ ସଲମାନ ଖାନ, ଶାହରୁଖ ଖାନ।
ଆଙ୍କୁ କିଛି କହିବେନି, ମୋ ଇଜ୍ଜତ ମାନେ ନେଇଯିବେ।
ହଁ, କ'ଣ କହୁଛନ୍ତି ଆପଣ କୁହନ୍ତୁ।
ସନଗ୍ଲାସଟା ଲଗାଉନାହାନ୍ତି।
କ'ଣ ପାଇଁ ଉପରକୁ ହନେଇଥିଲେ? ଶାହରୁଖ ଖାନ ଆସିବେ ଲାଗି।
ଶାହରୁଖ ଖାନ ଆସିବେ କେନ୍ଦ୍ରାପଡ଼ାକୁ, ସଲମାନ ଖାନ ଆସିବେ, ଦି ଭାଇ ଯାକ ଏକାଠି ହେଇକି ଆଉଛନ୍ତି।
କେତେବେଳେ ସେ ଆସିବେ? ଆଜ୍ଞା,
ସେ ଦି ଭାଇ ଆଉ କରଣ ଅର୍ଜୁନ ଭଳିଆ, କରଣ ଅର୍ଜୁନ।
ହଁ, ମାନେ ସିଏ ବଲିଉଡ଼ ଇଣ୍ଡଷ୍ଟ୍ରିରେ, ହଁ, ସେଇଭଳିଆ। ହଁ, ସେ ଦି ଭାଇ ଯାକ ଆମର ଆସୁଛନ୍ତି ଓଡ଼ିଶାକୁ, କେନ୍ଦ୍ରାପଡ଼ା ଆସୁଛନ୍ତି। ଯେହେତୁ କେନ୍ଦ୍ରାପଡ଼ାରେ ବାବୁସାନ, ଅନୁଭବ, ବହୁତ ବଡ଼ ବଡ଼ ଷ୍ଟାର ମାନେ ଆସି ବୁଲାବୁଲି କରୁଛନ୍ତି, ସେଥିପାଇଁ ମୁଁ ଆଜ୍ଞା ହେଉଛି ବାବୁସାନଙ୍କର ଆଉ ଅନୁଭବଙ୍କର ଦୁଇ ଜଣଙ୍କର ଫ୍ୟାନ୍।
ଆପଣ କାହା ଫ୍ୟାନ୍?
ମୁଁ ଦୁଇ ଜଣଙ୍କ ପାଇଁ ଫିଲ୍ମ ଦେଖିବାକୁ ହଲ୍କୁ ପଳାଏ। ଆଉ ଯଦି ତାଙ୍କ ଭିତରୁ କିଏ ଗୋଟେ ହାରିବ, କିଏ ଗୋଟେ ଜିତିବ, ସେଥିରେ ମୋର ଟଙ୍କାର କିଛି ଫରକ ପଡ଼ିବନି।
ଆଉ ମୋ ଫିଲ୍ମ ଦେଖିଲେ? ମୁଁ ଗୋଟେ ପ୍ରଡ୍ୟୁସ୍ କରିଥିଲି ଅଜୁ ବାବୁ।
ହଁ, ଅଜୁ ବାବୁ ଦେଖିଥିଲି, ହେଲେ ଅଜୁ ବାବୁଟା।
ସେଇଟା ଆଜ୍ଞା 4 ଦିନ ଆଜ୍ଞା ଚାଲିନି, ସେ ପୁରା ଡହରା। ଆପଣ ଏପଟକୁ ହନେଇ କୁହନ୍ତୁ, ଇଆଡ଼ିକି ହନାନ୍ତୁ।
ହଁ, କୁହନ୍ତୁ।
କ୍ୟାମେରା ଟିକେ ପାଖକୁ ଆସ, କୁହନ୍ତୁ।
ଆଉ ଟିକେ ପାଖକୁ ଆଣ, ଜେଲ୍ ଅଛି, ଦଉନ ଲଗେଇଦେବା।
କିଛି ନାହିଁ, ତମେ କୁହନ୍ତୁ କେତେବେଳକୁ ଆସିକି ପହଞ୍ଚିବେ? ହଁ, 100 ଥର ସାର୍ ପୁରା ଚୁଟିରେ ମାରି ମାରି ତାକୁ ପୁରା ଉପରୁ ମୁହାଁ କରିସାରିଲେଣି।
ଆଜ୍ଞା, ଛେପ ଲଗାଉଛନ୍ତି
ମୁଁ ଟିକେ ବାବୁସାନକୁ ବହୁତ ଭଲ ପାଏ ତ, ବାବୁସାନ ମୁଁ ଗୋଟେ ବହୁତ ବଡ଼
କ'ଣ?
ଟିକେ ସାଇଡ଼୍ ହୁଅନ୍ତୁ, ଟିକେ ସାଇଡ଼୍ ହୁଅନ୍ତୁ।
ଘରର ଫ୍ୟାନ୍ ନୁହଁ, ହୃଦୟରୁ ଫ୍ୟାନ୍।
ଆଜ୍ଞା, କୁହନ୍ତୁ।
ହଁ, କ'ଣ କହୁଥିଲି କି ଆମର କ'ଣ କହୁଥିଲି, ଶାହରୁଖ ଖାନ, ସଲମାନ ଖାନ, ସେ ଦୁଇ ଜଣ ଯାକୁ କେନ୍ଦ୍ରାପଡ଼ା ଡକା ହେଇଛି।
ଆଜ୍ଞା।
ସିଏ ଆସିକି ଟିକେ କେନ୍ଦ୍ରାପଡ଼ା ଆମର ଯେଉଁ ବଳଦେବଜୀଉ ମନ୍ଦିରଠୁ ସେପଟେ ଗାଁ ଭିତରେ ପଶିକି ସେ ଯେଉଁ ପୋଖରୀ ଗୁଡ଼ା, ସେ ପୋଖରୀ ଗୁଡ଼ା ଦେଇକି ସେପଟେ ଯେଉଁ ବିଲ ଅଛି ଆମର, ଝାଡ଼ା ବସିବାକୁ ଲୋକମାନେ
ଆଜ୍ଞା,
ଆରେ
ଯାଆନ୍ତି, ସେ ବିଲ ଆଡ଼େ ବୁଲାବୁଲି କରିକି ଏକାବେଳେ ଲୋକମାନଙ୍କୁ ଭୋଟ ଫୋଟ ମାଗି ଦେଇକି ଯିବେ।
ଚଞ୍ଚ ଚଞ୍ଚ, ଏ ଚଞ୍ଚ ବାବୁ, ନାଇଁ, କିଛି ନାହିଁ।
ଦେଖୁଛନ୍ତି ଆପଣ କିପରି ଭାଇ ଜଣେ ଏପରି ପ୍ରଚଣ୍ଡ ଗ୍ରୀଷ୍ମ ଖରାରେ ବି ଆସି ଅନେଇଛନ୍ତି, ଆସିବେ କେତେବେଳକୁ ସଲମାନ ଖାନ, ଶାହରୁଖ ଖାନ। ବହୁତ ଖୁସି ଲାଗିଲା କେନ୍ଦ୍ରାପଡ଼ାବାସୀଙ୍କ ପାଖରୁ ଆସି ମିଶିକି।
ଚଞ୍ଚ, ଏ ଚଞ୍ଚ, ଆରେ ଥଣ୍ଡା ଫଣ୍ଡା ବ୍ୟବସ୍ଥା କର।
ଧନ୍ୟବାଦ। କ'ଣ କହୁଛ? ଏ ତୁ ଯା ଘରେ କହ।
ସିନିୟରଟା ମୁଁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି,
ଆମ ଓଡ଼ିଆ ସାଇ କ୍ଲବ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ, ନମସ୍କାର।